ଆଉ ଗଳା ବାଟ ପାଇବେନି ସ୍ୱାସ୍ଥ୍ୟ କର୍ମଚାରୀ। ଏଥର ମେସିନରେ ଲାଗିବ ଆଙ୍ଗୁଳି ଟିପ। ସଠିକ୍ ସମୟରେ ଆସିବେ, ସଠିକ୍ ସମୟରେ ଯିବେ, ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଇବେ ରୋଗୀ। ଏଥର ଆଉ ରେଜିଷ୍ଟର ନୁହେଁ, ବାୟୋମେଟ୍ରିକ୍ ମାଧ୍ୟମରେ ହେବ ଉପସ୍ଥାପନା। ମେଡିକାଲ କର୍ମଚାରୀଙ୍କ ଯିବା ଆସିବା ଉପରେ ତୀକ୍ଷ୍ଣ ନଜର ରଖିବ ଏହି ଇଲେକ୍ଟ୍ରୋନିକ ଡିଭାଇସ। ଏନେଇ 24 ଘଣ୍ଟିଆ ବାୟୋମେଟ୍ରିକ୍ ବ୍ୟବସ୍ଥା କରାଯାଇଛି। ଡାକ୍ତର ହୁଅନ୍ତୁ ଅବା ଅନ୍ୟ କର୍ମଚାରୀଙ୍କ ଯିବା ଆସିବାର ଟିକନିକ ଖବର ଦେବ ଏହି ବାୟୋମେଟ୍ରିକ୍ ସିଷ୍ଟମ। ଏନେଇ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବ୍ୟବସ୍ଥା କରାଯାଇଛି। ସ୍ୱାସ୍ଥ୍ୟ ଅଧିକାରୀ ଓ କର୍ମଚାରୀଙ୍କ ଉପସ୍ଥାନ ସଠିକ୍ ରଖିବାକୁ ସରକାର ବାୟୋମେଟ୍ରିକ୍ ଉପସ୍ଥାନ କରିବାର ନିଷ୍ପତ୍ତିକୁ ନବରଙ୍ଗପୁର ବାସିନ୍ଦା ଓ ସିଡିଏମ୍ଓ ସ୍ୱାଗତ କରିଛନ୍ତି।
ନବରଙ୍ଗପୁର ଜିଲ୍ଲାରେ 265 ସାଙ୍କସନ୍ ପୋଷ୍ଟ, ଡକ୍ଟର ପୋଷ୍ଟ ମଧ୍ୟରୁ କେବଳ 106 ହିଁ ଡକ୍ଟର ଏଠାରେ ବର୍ତ୍ତମାନ ଯୋଗ ଦେଇଛନ୍ତି। ଆଉ ରହିଲା 159, ପାଖାପାଖି 160 ଡକ୍ଟର ପଦବୀ ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ। ଯେଉଁ 106 ଡକ୍ଟର ଅଛନ୍ତି, ସେମାନଙ୍କର ଉପସ୍ଥାପନ ପାଇଁ ରେଗୁଲାର ଯେମିତି ରୋଗୀଙ୍କର ପରୀକ୍ଷା ନିରୀକ୍ଷା କରିବା ପାଇଁ ଯଦି ରାଜ୍ୟ ସରକାର ଗୋଟେ ପଦକ୍ଷେପ ନେବାକୁ ଯାଉଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ, ସେ ହେଉଛି ବାୟୋମେଟ୍ରିକ୍ ଉପସ୍ଥାପନା, ତାହେଲେ ବହୁତ ଭଲ ହୁଅନ୍ତା। ଯଥାଶୀଘ୍ର ତୁରନ୍ତ ପଦକ୍ଷେପ ନେଇ ତାହା କଲେ ଆମ ସମସ୍ତଙ୍କୁ ଉପକୃତ ହେଇଥାନ୍ତୁ।
ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ସମସ୍ତ କର୍ମଚାରୀ ସିନସିୟର ହେବେ। They will be very punctual to their duty. ଆଉ ଆବସେନ୍ସିଜମଟା ବି କମିଯିବ, ଅନଅଥରାଇଜ୍ ଆବସେନ୍ସ ବି କମିଯିବ। ଆଉ ବିଶେଷ ଭାବରେ ହ୍ୟୁମାନ୍ ମନିଟରିଂର ଆବଶ୍ୟକତା ନାହିଁ। ତେଣୁ ନିହାତି ଏଇଟା ହେବା କଥା।
ନବରଙ୍ଗପୁର ଜିଲ୍ଲାର 14 ଲକ୍ଷ ଲୋକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରନ୍ତି। ଜିଲ୍ଲାରେ ମୋଟ 265 ଡାକ୍ତର ପଦବୀ ରହିଥିବା ବେଳେ ବର୍ତ୍ତମାନ 106 ଜଣ ଡାକ୍ତର ରହିଛନ୍ତି। ଅର୍ଥାତ୍ ଜିଲ୍ଲାରେ 159ଟି ଡାକ୍ତର ପଦବୀ ଖାଲି ରହିଛି। ତେଣୁ ବେଳେବେଳେ ଡାକ୍ତରଙ୍କ ଅନୁପସ୍ଥିତି ତ ଆଉ କେତେବେଳେ ଡାକ୍ତରଙ୍କ ଉପସ୍ଥାପନା ଥାଇ ମଧ୍ୟ ଅନୁପସ୍ଥିତ ରହୁଥିବାର ଅଭିଯୋଗ ହେଉଥିଲା। ହେଲେ ବାୟୋମେଟ୍ରିକ୍ ବ୍ୟବସ୍ଥା ହେଲେ ରୋଗୀ ଉପଯୁକ୍ତ ସେବା ପାଇବେ ବୋଲି ଆଶା କରାଯାଉଛି। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।